ପାଞ୍ଚ ସାତ ଜଣ ଏକାଠି ହେଲେ, ଗୋଟେ ଅନୁଷ୍ଠାନ ତିଆରି କଲେ, ନିଜ ବ୍ୟବସ୍ଥାରେ ମାତିଲେ। ମୁଁ ସିଦ୍ଧାର୍ଥ ଶଙ୍କର ସାମନ୍ତରାୟ। ଯେଉଁ ଅନୁଷ୍ଠାନ ହେଲା ଶହୀଦ, ଶହୀଦର ଆଜି ହେଉଛି ଉଦ୍ଘାଟନ ଦିବସ।
ରାଜ୍ୟବାସୀ କ'ଣ ବୁଝିବେ? 77ତମ ଗଣତନ୍ତ୍ର ଦିବସ ଉପଲକ୍ଷେ ଆପଣଙ୍କର ଯେଉଁ ଶହୀଦ ଯେଉଁ ଅର୍ଗାନାଇଜେସନ ଆଜି ଉଦ୍ଘାଟନ କଲେ କି ଉନ୍ମୋଚନ କଲେ କି ଆଜି ଯେଉଁ ପରିପ୍ରକାଶ କଲେ, ଶହୀଦ କହିଲେ ରାଜ୍ୟବାସୀ କ'ଣ ବୁଝିବେ?
ଗଣ ଉପଲକ୍ଷେ ଆମର ଶହୀଦରେ ତ ଅର୍ଥ ହେଲା ଧର୍ମଯୋଦ୍ଧା। ତେଣୁକରି ସାମାଜିକ ଧର୍ମକୁ କିଭଳି ପାଳନ କରାଯିବ, ସେଇଆକୁ ଉଦ୍ଦେଶ୍ୟ ରଖିକି ଆମେ ଏ ଅନୁଷ୍ଠାନ ତିଆରି କରିଛୁ। ସମାଜର ଯେତେ ସବୁ ଅବହେଳିତ ବର୍ଗ କେମିତି ସେମାନଙ୍କର ନ୍ୟାୟ ପାଇପାରିବେ, ଆଉ ସାଧାରଣ ଲୋକ ଯେଉଁ ସୁବିଧା ସରକାର ତରଫରୁ ଆସୁଛି ସେଇଟା ସରକାର ସାଧାରଣ ଲୋକଙ୍କ ପାଖରେ ପହଞ୍ଚି ପାରୁନି। ଯେତେ ସବୁ କେନ୍ଦ୍ର ସରକାରଙ୍କର ଯୋଜନା ରହୁଛି, ରାଜ୍ୟ ସରକାରଙ୍କର ଯୋଜନା ରହୁଛି, ସେଇଟା ଲୋକଙ୍କ ପାଖରେ ପହଞ୍ଚି ପାରୁନି।
କେଉଁ ଯୋଜନା ସବୁ ରହିଛି?
ତେଣୁକରି ଯେତେ ଗୁଡ଼ିଏ ଜନକଲ୍ୟାଣ ଯୋଜନା ରହିଛି ପହଞ୍ଚି ପାରୁନାହିଁ, ଆଉ ଦେଶରେ ବେକାରୀ ସମସ୍ୟା ବଢ଼ି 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 ଚାଲିଛି।
ଜନକଲ୍ୟାଣ ଯୋଜନା
ସେସବୁକୁ ଆଖି ଆଗରେ ରଖି ଯେତେ ଗୁଡ଼ିଏ ସରକାରଙ୍କର ଯୋଜନା ରହିଛି ଯୁବକମାନଙ୍କ ପାଇଁ, ସମାଜର ଉତ୍ଥାନ ପାଇଁ, ସେସବୁ କେମିତି ସର୍ବସାଧାରଣଙ୍କ ପାଖରେ ପହଞ୍ଚି ପାରିବ, ସେଇ ଲକ୍ଷ୍ୟ ନେଇ ଆମର ଏ ଅନୁଷ୍ଠାନ କାର୍ଯ୍ୟ ତାର ଆଜିଠାରୁ ଆରମ୍ଭ କରୁଛି।
କେମିତି କ'ଣ କରିବେ, ତାର ମେକାନିଜିମ୍ କ'ଣ?
ପୁରା ଓଡ଼ିଶାକୁ କ୍ଷେତ୍ର ଭାବରେ ଗ୍ରହଣ କରିଛୁ। ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରେ ତାର ସମିତି ଗଠନ କରାଯିବ। ପ୍ରତ୍ୟେକ ବ୍ଲକ ସ୍ତରରେ ମଧ୍ୟ ସମିତି ଗଠନ କରାଯାଇକି ପୁରା ଓଡ଼ିଶାରେ ପ୍ରତି ଗାଁରୁ ଗାଁ ସମସ୍ତ ଅବହେଳିତମାନଙ୍କର ଏକ ଚିଠା ପ୍ରସ୍ତୁତ କରାଯାଇକି ସରକାରଙ୍କ ପାଖରେ ସେମାନଙ୍କର ଯାହା ପ୍ରାପ୍ୟ ତାହା ଦାବି କରାଯାଇକି ସେମାନଙ୍କୁ ଦିଆଯିବ।
ତାମାନେ ସରକାରଙ୍କ ପାଖରେ ଆପଣଙ୍କର ଭାଗିଦାରୀ ହିସାବରେ କାର୍ଯ୍ୟ କରିବେ।
ହଁ, ସରକାରଙ୍କ ସହିତ ମିଶିକି ଆମେ କାମ କରିବୁ।
ତାର କ'ଣ ମେମୋରାଣ୍ଡମ୍ ଅଛି?
ମେମୋରାଣ୍ଡମ୍ ଆମେ ଆ ଭିତରେ ପ୍ରସ୍ତୁତ କରିକି, ଅନୁଷ୍ଠାନ ତ ଆଜି ଉଦ୍ଘାଟନ ହେଲା, ତାର ପ୍ରସ୍ତୁତ କରିକି ଆମେ ସରକାରଙ୍କୁ ଆଗାମୀ ଦିନରେ ଦେବୁ। ଆଉ
ଆଚ୍ଛା, ଏତେ ସଂଗଠନ ସବୁ ରହିଛି, ଆପଣ ଏ ସଂଗଠନ ଯେଉଁ ଆପଣ ଲକ୍ଷ୍ୟ ରଖି କାମ କରିବା ପାଇଁ ଯେଉଁ ଆପଣ ଉତ୍ସାହ ପ୍ରକାଶ କରିଛନ୍ତି, ତାର କାରଣ କ'ଣ?
ଅନେକ ଗୁଡ଼ିଏ ସଂଗଠନ ଆମେ ଦେଖୁଛୁ ଅଛି, କିନ୍ତୁ ପ୍ରକୃତରେ ସେମାନେ କାଗଜପତ୍ରରେ ଅଛନ୍ତି ଏବଂ ନିଜର ବ୍ୟବସ୍ଥା ପାଇଁକି ଅଛନ୍ତି। ପାଞ୍ଚ ସାତ ଜଣ ଏକାଠି ହେଲେ, ଗୋଟେ ଅନୁଷ୍ଠାନ ତିଆରି କଲେ, ନିଜ ବ୍ୟବସ୍ଥାରେ ମାତିଲେ। ତେଣୁକରି ଆମେ ଆଉ ସମାଜର କଲ୍ୟାଣ ତାଙ୍କ ଦ୍ୱାରା ଆମେ କେବେ ଦେଖିଲୁ ନାହିଁ। ତେଣୁକରି ସମାଜର ଯେଉଁ ଲୋକ ଅବହେଳିତ ଲୋକ, ସେମାନେ ଅବହେଳିତ ହେଇ ରହିଛନ୍ତି।
ନାଇଁ, ଆପଣ ଦେଖିଲେନି ନା ରାଜ୍ୟବାସୀ ଦେଖିଲେନି?
ରାଜ୍ୟବାସୀ ଦେଖିଲେନି, ଯାହାଫଳରେ ସମାଜରେ ପ୍ରତିବର୍ଷ ଆପଣ ଦେଖିବେ ଦେଶ ସ୍ୱାଧୀନ ହେଲା ପରଠାରୁ ଦାରିଦ୍ର୍ୟର ସୀମାରେଖା ସଂଖ୍ୟା ବଢ଼ି ବଢ଼ି ଚାଲିଛି। ତେଣୁକରି ଆମେ ଅନୁଭବ କରୁଛୁ ଯେ ସରକାରୀ ଯୋଜନା ଗୁଡ଼ାକ ପ୍ରକୃତ କାର୍ଯ୍ୟକାରୀ ହୋଇପାରୁନି। ତେଣୁକରି ସରକାରଙ୍କ ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ ଆମେ ସରକାରଙ୍କ ସହିତ ସହଭାଗୀ ହେଇ କାର୍ଯ୍ୟ କରିବୁ।
ଧନ୍ୟବାଦ।
ଏ ଯୋଉ ହିନ୍ଦୁମାନଙ୍କ ଭିତରେ ଗୋଡ଼ ଭିଡ଼ା ନୀତି ଅଛି, ଯୋଉ ଆଗକୁ ଯିବାକୁ ଦେବେନି ହିନ୍ଦୁ ତାକୁ ନେଇ କ'ଣ କରିବେ?
ନାଇଁ, ଆମେ ଆମେ ସମସ୍ତଙ୍କୁ ସାଙ୍ଗରେ ନେଇ ଚାଲିବୁ।
ମାନେ କଣ୍ଟ୍ରୋଭର୍ସି ଆଗକୁ ଆସିବ?
ନାଇଁ, କଣ୍ଟ୍ରୋଭର୍ସି ଆମ କ୍ଷେତ୍ରରେ ଆସିବନି ବୋଲି ଆମେ ଭାବୁଛୁ।